କେମିତି ଚାଲିଛି ସେବାଶ୍ରମ ସ୍କୁଲ? ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିବା ବେଳେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସେବାଶ୍ରମ ସ୍କୁଲର ଗୁଣାତ୍ମକତା ପରଖିବା ପାଇଁ ପହଞ୍ଚିଥିଲେ ରାୟଗଡ଼ା ସଦର ବ୍ଲକର ଭାକୁରଗୁଡ଼ା ସେବାଶ୍ରମରେ। ସେବାଶ୍ରମ ପିଲାଙ୍କ ସହ ପାଠପଢ଼ା ବିଷୟରେ ପଚାରିଥିଲେ। ଏମିତିକି ପିଲାଙ୍କ ଗହଣରେ ବସି ମଧ୍ୟାହ୍ନ ଭୋଜନ ବି କରିଥିଲେ।
ଆରେ ଅଜୟ ଭାଇନା ଚିକେନ।
ମନ୍ତ୍ରୀଙ୍କ ଗହଣରେ ବସି ପିଲାଏ ବି ବେଶ୍ ଖୁସି ହୋଇଥିଲେ। ହେଲେ ପିଲାଙ୍କ ପାଖରେ ଟାଇମ୍ ଟେବୁଲ ନଥିବା ଏବଂ କିଛି ପିଲାଙ୍କୁ ସେ କମ୍ପ୍ୟୁଟର ବିଷୟରେ ପଚାରିବା ବେଳେ ସେମାନେ ଉତ୍ତର ଦେଇନପାରିବା ଘଟଣାରେ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ରାୟଗଡ଼ା ସହର ଉପକଣ୍ଠରେ ଥିବା ପ୍ରେମ ପାହାଡ଼ ବୁଲି ଦେଖିଥିଲେ ମନ୍ତ୍ରୀ ଜ୍ୟୋତିପ୍ରକାଶ। ଉକ୍ତ ପାହାଡ଼ ଏବେ ଜିଲ୍ଲା ବାହାରର ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଥିବାରୁ ଏହାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ପୁରୀ, କୋଣାର୍କ ଓ ଚିଲିକାର ବିକାଶ ଭଳି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ।
ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, କନସେନ୍ଟ୍ରେସନ୍ ଯେଉଁ ରହୁଛି ଆମର ସେଇ ଚିଲିକା, ପୁରୀ ଏବଂ କୋଣାର୍କ, ସେ କନସେନ୍ଟ୍ରେସନ୍କୁ ଆମେ ଏପଟକୁ ଡାଇଭର୍ଟ କରିବା ପାଇଁ ହେଲେ ଆମକୁ କିଛି ରହିଛି, କନଷ୍ଟ୍ରେଣ୍ଟ ରହିଛି, ତାକୁ ଆମେ ଦେଖୁଛୁ। ଆଉ ଯାହା ବି ସମସ୍ୟା ଅଛି, ପ୍ରପର ପ୍ଲାନିଂରେ ଆମେ ତାକୁ କରିପାରିବୁ। ଏବଂ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ସମସ୍ତେ ଚାହିଁଲେଣି ଯେ ଟୁରିଜିମ୍ ହେଲା ସ୍ମୋକଲେସ୍ ଇଣ୍ଡଷ୍ଟ୍ରି। ଇଏ ଇଣ୍ଡଷ୍ଟ୍ରି ବଢ଼ିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ରେଭିନ୍ୟୁ ଜେନେରେସନ୍ ହେବ ଏବଂ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ରାୟଗଡ଼ା ଉପରେ ଯାହା ବି ଅଛି, ମୁଁ ଦେଖୁଥିଲି, ବର୍ତ୍ତମାନ ଆସିଥିଲି ଏଇ ଯେଉଁ କହୁଛନ୍ତି ପ୍ରେମ ପାହାଡ଼, ପ୍ରେମ ପାହାଡ଼ରେ ଏଠି ମୁଁ ଦେଖୁ ଦେଖୁ ତ ବହୁତ ଖୁସି ଲାଗିଲା ଯେ ଆକୁ କରିହୁଅନ୍ତା।
ପ୍ରେମ ପାହାଡ଼।
Lot many can be done, but again it's a question of the budget issue and the government looking forward for a more budget so that we can work.
ରାୟଗଡ଼ାରୁ ଶ୍ରୁତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।